ରାଜ୍ୟରେ ବାତିଲ ହେବ କି ଯୁକ୍ତ ଦୁଇ ପରୀକ୍ଷା? ଆଜି ଉଚ୍ଚସ୍ତରୀୟ ବୈଠକରେ ହେବ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦ୍ୱାଦଶ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଦୁଇ ପରିଷଦ ସେମାନଙ୍କ ମୂଲ୍ୟାୟନ ନେଇ ନିୟମାବଳୀ ପ୍ରକାଶ କରିବେ। ଏବେ ଓଡ଼ିଶା ସରକାରଙ୍କ ଉପରେ ନଜର ରହିଛି। ବିଗତ ଦିନଗୁଡ଼ିକରେ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ତାହା ଅନୁକରଣ କରିଛନ୍ତି। ସେ ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିପାରନ୍ତି। ଆଜି ଗଣଶିକ୍ଷା ବିଭାଗ ଏବଂ ପରିଷଦ ଅଧିକାରୀଙ୍କ ବୈଠକ ବସିବ। ମୂଲ୍ୟାୟନ କିଭଳି କରାଯିବ ସେ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ହୋଇଛି ଏବଂ ଏହାପରେ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ବାତିଲ ହୋଇଛି। ତେଣୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ କି ନାହିଁ ତା ଉପରେ ନଜର ରହିଛି ଏବଂ ଖୁବ୍ ଶୀଘ୍ର ଆଜି ଏହି ନିଷ୍ପତ୍ତି ନିଆଯାଇପାରେ ଆମେ କହିପାରିବା।
ଭାବରେ ସୁନିତା, ଯେଉଁଭଳି ଭାବରେ ଗତକାଲି ରାତିରେ ସିବିଏସ୍ଇ ଏବଂ ଆଇସିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ସେଥିରେ, ତାପରେ ବର୍ତ୍ତମାନ ରାଜ୍ୟରେ ଥିବା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ପରୀକ୍ଷା ଦେବାକୁ ଥିଲେ ସେମାନଙ୍କ ପରୀକ୍ଷା ବାତିଲ ହେବ କି ନାହିଁ ତାକୁ ନେଇ ମଧ୍ୟ ସେମାନଙ୍କ ମନରେ ସଂଶୟ ଦେଖାଯାଇଛି। ତ ଯେହେତୁ ବିଗତ ଦିନମାନଙ୍କରେ ଆମେ ଦେଖିବା ଯେଭଳି ସିବିଏସ୍ଇ ଏବଂ ଆଇସିଏସ୍ଇ ସେମାନଙ୍କ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଥିଲେ, ତାପରେ ବୋର୍ଡ ମଧ୍ୟ ତାର ପରୀକ୍ଷାକୁ, ମାଟ୍ରିକ ପରୀକ୍ଷାକୁ ବାତିଲ କରିଥିଲା। ତ ସେଇଭଳି ଯଦି ଆମେ ଦେଖିବା ତାହେଲେ ରାଜ୍ୟ ସରକାର ପୁଣି କେନ୍ଦ୍ରର ମଡେଲକୁ ଅନୁକରଣ କରିବେ କି? ଯଦି ରାଜ୍ୟ ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରିବେ ତାହେଲେ କେଉଁଭଳି ଆଧାରରେ ସେମାନେ ମାର୍କିଂ କରିବେ, ସେଇଟା ମଧ୍ୟ ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ। ମୂଲ୍ୟାୟନ ପଦ୍ଧତି କିଭଳି ରଖିବେ, କେଉଁ ବିକଳ୍ପ ମୂଲ୍ୟାୟନ ପଦ୍ଧତିକୁ ସେମାନେ ଗୁରୁତ୍ୱ ଦେବେ, ତାକୁ ନେଇ ମଧ୍ୟ ଗୋଟେ ଆଲୋଚନାର ବିଷୟବସ୍ତୁ ରହିବ। ଏବଂ ଆଜି ଯାହା ସୂଚନା ରହିଛି ଯେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀ ଏବଂ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟରେ ଏକ ବୈଠକ ହେବାର ସୂଚନା ରହିଛି। ଯଦି ବୈଠକ ହେବ ତାହେଲେ ସେମାନେ କଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ, କଣ ନିଷ୍ପତ୍ତି ନେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ, ସେଇଟା ଉପରେ ସମସ୍ତଙ୍କର ନଜର ରହିବ। ଯଦିଓ ଆଶା କରିବା ପୂର୍ବରୁ ଯେଭଳି ଭାବରେ କେନ୍ଦ୍ରକୁ ଅନୁକରଣ କରିକି ରାଜ୍ୟ ସରକାର ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିଛନ୍ତି, ତାହେଲେ ବାତିଲ ହୋଇପାରେ କି ଯୁକ୍ତ ଦୁଇ ପରୀକ୍ଷା, ଏଇଟାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ରହିଛି। ସୁନିତା,
ନିହାତି ଭାବରେ ଏମିତି ସୁଜାତା ଆପଣ କହିଲେ ଯେ ବାତିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ପୂର୍ବରୁ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି ଏବଂ ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷା ଯେହେତୁ ସିବିଏସ୍ଇ ଏବଂ ଆଇସିଏସ୍ଇ ବାତିଲ କରାଯାଇଛି, ତେଣୁ ରାଜ୍ୟରେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇପାରେ। ଉଚ୍ଚସ୍ତରୀୟ ବୈଠକ ଆଜି ବସୁଛି ଏବଂ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏବଂ ସବୁଠୁ ବଡ଼ କଥା ଯେ ମୂଲ୍ୟାୟନ କିଭଳି କରାଯିବ, ଯେଉଁ ବିକଳ୍ପ ମୂଲ୍ୟାୟନ କଥା କୁହାଯାଉଛି ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯିବ।
ନିଶ୍ଚିତ ଭାବରେ, ଯେହେତୁ ଗତ ବର୍ଷ ମଧ୍ୟ କରୋନା ଥିଲା, ସେଇଭଳି ପିଲାମାନେ ଅନଲାଇନରେ କ୍ଲାସ କରୁଥିଲେ, ଏ ବର୍ଷ ମଧ୍ୟ ଅନଲାଇନରେ କ୍ଲାସ କରୁଥିଲେ। ତା ବାଦ ସେମାନେ ଦେଇଛନ୍ତି ଯୋଉ ହାଫ ଇୟରଲି ପରୀକ୍ଷା ଦେଇଛନ୍ତି, ଯୋଉଟା ଆମେ କହିପାରିବା ଜଷ୍ଟ ଯେଉଁ ସମୟରେ କଲେଜକୁ ବନ୍ଦ କରିଦିଆଗଲା, ଯେହେତୁ 100 ଦିନ କ୍ଲାସ କରିକି ପିଲାଙ୍କୁ ପାଠ ପଢା ଯାଇଥିଲା, ଜାନୁଆରୀ ମାସରେ କୋଭିଡ କଟକଣା ଭିତରେ ଯୁକ୍ତ ଦୁଇର ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିଥିଲା, 100 ଦିନର ପାଠ ପଢା କରାଯାଇଥିଲା। 100 ଦିନ ପାଠ ପଢା ପରେ ତାପରେ ପରୀକ୍ଷା ହବ ବୋଲି ସୂଚନା ଥିଲା, କିନ୍ତୁ କୋଭିଡ ଯୋଗୁଁ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ତ ସେଇ ଯୋଉ 100 ଦିନ ଭିତରେ ପିଲାମାନେ ଯୋଉ ପାଠ ପଢିଥିଲେ, ସେ ଯୋଉ ହାଫ ଇୟରଲି ପରୀକ୍ଷା ଦେଇଥିଲେ, ସେଇ ପରୀକ୍ଷାର ସେଇ ତାର ସେଠାରେ ମୂଲ୍ୟାୟନ କରିକି ସେଇ ମୂଲ୍ୟାୟନର ଆଧାରକୁ ନେଇକି ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ରେଜଲ୍ଟ ବାହାର କରିବେ ନା ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ? କାହିଁକିନା ପିଲାମାନଙ୍କର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରେ ବର୍ତ୍ତମାନ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଜେଇ ନିଟ୍ ଭଳି ପରୀକ୍ଷାକୁ ବାତିଲ କରାଯିବ ନା ସେ ପରୀକ୍ଷାକୁ ମଧ୍ୟ ମୂଲ୍ୟାୟନ ଆଧାର ରଖାଯାଉଛି? ଏଇଟାକୁ ନେଇକି ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ମନରେ ଆଶା ଓ ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଆଜି ଆମେ ଆଶା କରିପାରିବା ଗତକାଲି କେନ୍ଦ୍ର ସରକାରଙ୍କ ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡର ନିଷ୍ପତ୍ତି ପରେ ଆଜି ରାଜ୍ୟ ସରକାରଙ୍କର ଯୋଉ ବୈଠକ ବସିବାର ଯାହା ସୂଚନା ରହିଛି, ସେମାନଙ୍କର ନିଷ୍ପତ୍ତି କିଭଳି ରହିବ, ସେମାନେ ମଧ୍ୟ କେନ୍ଦ୍ର ସରକାର ବା ସିବିଏସ୍ଇ ଆଇସିଏସ୍ଇ ର ଯୋଉ ରହିଛି, ଯୋଉ ହିସାବରେ ସେମାନେ ପରୀକ୍ଷାକୁ ବନ୍ଦ କଲେ ତାକୁ ଅନୁସରଣ କରିକି ରାଜ୍ୟରେ ମଧ୍ୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବେ କି, କେଉଁଭଳି ବିକଳ୍ପ ମୂଲ୍ୟାୟନ କରିବେ, ଏ ସମସ୍ତ ବିଷୟରେ ଆଲୋଚନା ହେବାର ଯାହା ସୂଚନା ରହିଛି। ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନଙ୍କ ମଧ୍ୟ ନଜର ରହିଛି ଯେ କେଉଁଭଳି ପରୀକ୍ଷା ହବ ନା ବାତିଲ କରାହବ, ଯଦି ବାତିଲ କରାହବ ତାହେଲେ କେଉଁଭଳି ମୂଲ୍ୟାୟନ କରିବେ ରାଜ୍ୟ ସରକାର ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ନିହାତି ଭାବରେ ଯେମିତି ସୁଜାତା ଆପଣ କହୁଛନ୍ତି ଯେ ବିଗତ ଦିନମାନଙ୍କରେ ଯେହେତୁ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ମଧ୍ୟ ତାକୁ ଅନୁକରଣ କରିଛନ୍ତି, ତେଣୁ ପରୀକ୍ଷା ବାତିଲ ହେବା ନେଇ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆମେ କହିପାରିବା। ଏବଂ ସବୁଠୁ ବଡ଼ କଥା, କୋଭିଡ ସ୍ଥିତି ଦେଶରେ ଯେମିତି ରହିଛି, ରାଜ୍ୟରେ ଯେମିତି ରହିଛି, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ, ସେମାନଙ୍କ ଜୀବନକୁ ହିଁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି ଏବଂ କୌଣସି ପ୍ରକାର ସାଲିସ ବା କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ, ପିଲାମାନଙ୍କୁ ସଙ୍କଟରେ ପକାଯିବ ନାହିଁ ପରୀକ୍ଷା କରି।
ଗତକାଲି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ସୂଚନା ଦେଇଥିଲେ ବୈଠକ ପରେ ଯେ ସିବିଏସ୍ଇ ଏବଂ ଆଇସିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଗଲା, ସେ ଗୁରୁତ୍ୱ ଦେଇଥିଲେ ଯେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ମାନଙ୍କର ସ୍ୱାସ୍ଥ୍ୟ ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କ ସ୍ୱାସ୍ଥ୍ୟଠୁ ଅଧିକ ସୂକ୍ଷ୍ମ, ତାକୁ ନଜରରେ ରଖିକରି ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ଯେହେତୁ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି, କୋଭିଡ କଟକଣା ଭିତରେ ଚିନ୍ତା କରୁଥିଲେ ପରୀକ୍ଷା କରିବା ପାଇଁ, କିନ୍ତୁ ବର୍ତ୍ତମାନ ଅପେକ୍ଷା ମଧ୍ୟ କରିଥିଲେ। 2 ଦିନ ତଳେ ନିଜେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଅପେକ୍ଷା କରିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସିବିଏସ୍ଇ ଆଇସିଏସ୍ଇ ବୋର୍ଡ କୋଉ ନିଷ୍ପତ୍ତି ନେଉଛନ୍ତି, ତାପରେ ହିଁ ଆମେ ଆମ କିଭଳି ଆମେ ପରୀକ୍ଷା କରିବୁ, ବାତିଲ କରିବୁ, ତାପରେ ନଜର ହେବ। ତା ସହିତ ଆଉ ଗୋଟେ କଥା ମଧ୍ୟ ଆମେ ଗୁରୁତ୍ୱ ଦେବା, ଦିନ 31 ତାରିଖରେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ଜଣେ ପିଆଇଏଲ ଫାଇଲ କରିଥିଲେ ଏବଂ ତାପରେ ସୁପ୍ରିମକୋର୍ଟ ତାଙ୍କର ଶୁଣାଣି କରିକି ତାକୁ ରିଜର୍ଭ କରି ରଖିଛନ୍ତି ଆଦେଶକୁ, 3 ତାରିଖରେ ଘୋଷଣା କରିବେ ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହବ କି ନାହିଁ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ତ ସମସ୍ତ ଦିଗକୁ ଯଦି ଆମେ ଦୃଷ୍ଟି ଦେବା, ତାହେଲେ ସିବିଏସ୍ଇ ଆଇସିଏସ୍ଇ ପରୀକ୍ଷା ଯେଭଳି ଭାବେ ବାତିଲ କରିଛି, ରାଜ୍ୟ ସରକାର ତାଙ୍କର ପଦାଙ୍କ ଅନୁସରଣ କରିକି ବାତିଲ କରିପାରନ୍ତି। କିନ୍ତୁ ସେଟା ଯଦିଓ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ, ଏବେ ଅପେକ୍ଷା କରାଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀମାନଙ୍କ ଯେଉଁ ବୈଠକ ଅଛି, ସେଇ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ତାହା ଯାହା ସୂଚନା
ନିହାତି ଭାବରେ ଯେମିତି ଆପଣ ସୁଜାତା କହୁଛନ୍ତି, ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀଙ୍କ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନିଷ୍ପତ୍ତି ନେଉଛନ୍ତି କି ନାହିଁ ଏବଂ ରାଜ୍ୟରେ କ'ଣ ନିଷ୍ପତ୍ତି ନିଆଯାଉଛି, ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଉଛି କି ନାହିଁ, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁଜାତା ମହାପାତ୍ର ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ରଘୁନାଥ ପଣ୍ଡା। ପ୍ରଫେସର ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯଦି ଆମେ ଦେଖିବା, ସିବିଏସ୍ଇ ବିଗତ ଦିନଗୁଡ଼ିକରେ ଯେଉଁ ନିଷ୍ପତ୍ତି ନେଇଥିଲା, ରାଜ୍ୟ ସରକାର ତାକୁ ଅନୁକରଣ କରିଥିଲେ ଏବଂ ବର୍ତ୍ତମାନ ସିବିଏସ୍ଇ ଆଇସିଏସ୍ଇ ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷାକୁ, ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି। ତେଣୁ ସିବିଏସ୍ଇ ଆଇସିଏସ୍ଇ ଦ୍ୱାରା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ପରେ ବର୍ତ୍ତମାନ ନଜର ରହିଛି ଯେ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ କି। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। କ'ଣ ମତ ରହୁଛି ଆପଣଙ୍କର ଦିଗରେ?
ଦେଖନ୍ତୁ, ମୁଁ ତ ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୁଁ ଆମର ଯୋଉଟା ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ନେଇଛନ୍ତି ନିଷ୍ପତ୍ତି ଯେ ବାତିଲ ହବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ତାକୁ ମୁଁ ସ୍ୱାଗତ କରୁଛି। କାହିଁକି ବର୍ତ୍ତମାନ ଯୋଉ ଏଇ ଯୋଉ କ୍ରିଟିକାଲ ସିଚୁଏସନରେ ଆଉ କୌଣସି ପ୍ରକାର ବିକଳ୍ପ ନଥିଲା। ବହୁତ ବିକଳ୍ପ ଚିନ୍ତା କଲା ପରେ ବାଧ୍ୟ ହେଇକି ସରକାର ଆକୁ ନିଷ୍ପତ୍ତି ନେଇଛନ୍ତି। ଏଣୁ ସେମାନେ ଚିନ୍ତା କରୁଛନ୍ତି, ସେମାନେ ଦଶମ ଶ୍ରେଣୀର ମାର୍କ ଆଉ ଭିନ୍ନ ଭିନ୍ନ ଆସେସମେଣ୍ଟ ତାଙ୍କର ହେଇଛି ଆଉ ପ୍ରାକ୍ଟିକାଲ ପରୀକ୍ଷା ସବୁ ହେଇଛି, ଏ ସବୁକୁ ନେଇ ଏଗ୍ରିଗେଟକୁ ନେଇକି ପିଲାମାନଙ୍କର ରେଜଲ୍ଟ ବାହାର କରିବ, ଏଇଭଳି ଗୋଟେ ଚିନ୍ତା କେନ୍ଦ୍ର ସରକାରଙ୍କର ସିବିଏସ୍ଇ ର ଚାଲିଛି। କିନ୍ତୁ ଆମର ଓଡ଼ିଶା ସରକାର ତ ସବୁବେଳେ ବି ଆମେ ବି ଫଲୋ କରୁଛୁ। ଦେଖନ୍ତୁ ମ୍ୟାଡାମ, ଏଇଟା ହଉଛି ଦ୍ୱାଦଶ ଶ୍ରେଣୀ ପରୀକ୍ଷାଟା ହଉଛି ଗୋଟେ ନ୍ୟାସନାଲ ଲେବୁଲର ପରୀକ୍ଷା କୁହାଯାଇ ପାରିବ। କାହିଁକି ଏଇ ପରୀକ୍ଷାରେ କୃତକାର୍ଯ୍ୟ ହେବା ସବୁ ପିଲା ସେମାନେ ଯିବେ, ଆମର ଏନ୍ଇଟି ପରୀକ୍ଷା ଦେବେ, ଜେଇ ମେନ୍ ପରୀକ୍ଷା ଦେବେ, ନାଇଜର, ଆଇଜର ଆଉ ଅଲଗା ୟୁନିଭର୍ସିଟିକୁ ଯିବେ। ଏଣୁ ଯାହା ହବ, ନ୍ୟାସନାଲ ଲେଭେଲର ଯଦି ଆମେ ଯିବା, ସିଲେକ୍ସନରେ ଯିବା, ତାହେଲେ ହୁଏତ ଆମ ଦେଶ, ଆମ ପ୍ରଦେଶ ପଛରେ ପଡିବନି। ଏଣୁ ଆମର ଯୋଉଟା ନିଷ୍ପତ୍ତି ନେବେ, ଏମାନେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ତାଳେ ତାଳେ ହିଁ ଯିବେ। ଆଗରୁ ସେଇଭଳି ଆମର ଯାଇଛନ୍ତି। ମୁଁ ଭାବୁଛି ଆମ ସରକାର ବି ତାକୁ ନିଷ୍ପତ୍ତି ନେବେ। କିନ୍ତୁ ଗୋଟିଏ ମ୍ୟାଡାମ, ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ସେମାନଙ୍କର କଣ ହୁଏ କି ପିରିୟଡିକ ଆସେସମେଣ୍ଟ ସବୁ ହେଇଥାଏ ସିବିଏସ୍ଇ ମିଡିୟମରେ, ଯୋଉଟା ତାଙ୍କର ମାର୍କଟା ଆଗ୍ରିଗେଟ ମାର୍କ ପାଇଁ ଯାଏ ବୋର୍ଡକୁ, ବୋର୍ଡ ତାକୁ ଆକ୍ସେପ୍ଟ କରେ। କିନ୍ତୁ ଆମ ଓଡ଼ିଶାରେ ସିଏଚଏସଇ ରେ ସେଇଭଳି କିଛି ସୁବିଧା ନାହିଁ। ବହୁତ ସ୍କୁଲ ତ ଖୋଲି ନଥିଲା, କେବଳ ଦେଢ ମାସ ପାଇଁ ସ୍କୁଲ ଖୋଲିଲା। ଆଉ ସେ ସ୍କୁଲରେ ବି ବହୁତ ସ୍କୁଲରେ ନେଟୱାର୍କ ନଥାଇ ପିଲାମାନେ ଆସିକି ପହଞ୍ଚିଲେନି। ବହୁତ ପିଲା ପହଞ୍ଚିଲେ, ବହୁତ ପିଲା ପହଞ୍ଚିଲେନି ମଧ୍ୟ। ଏଣୁ ପାଠ ପଢା ବି ହେଇନି। ଏଣୁ ପରୀକ୍ଷା ବି ସେମିତି କିଛି ମାନେ ହେଇ ସଫିସିଏଣ୍ଟ ପରୀକ୍ଷା ବି ହେଇପାରୁନି।
ଆପଣ କହୁଛନ୍ତି ଯେହେତୁ ସିବିଏସ୍ଇ ପକ୍ଷରୁ, ଆଇସିଏସ୍ଇ ପକ୍ଷରୁ ପିରିୟଡିକ ଆସେସମେଣ୍ଟ ହୋଇଥାଏ ଏବଂ ସେମାନେ ମୂଲ୍ୟାୟନ କରିବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ରାଜ୍ୟ ବୋର୍ଡ କଥା ଯଦି ଆମେ ଦେଖିବା, ଯୁକ୍ତ ଦୁଇ ପରୀକ୍ଷା ଯଦି ବାତିଲ ହେଉଛି ଏବଂ ମୂଲ୍ୟାୟନ କେମିତି କରାଯିବ, କେଉଁ ଆଧାରରେ କରାଯିବ, ସେ ବି ଗୋଟେ ବଡ଼ ପ୍ରଶ୍ନ।
ସେଇଟା ବହୁତ ବଡ ପ୍ରଶ୍ନ ମ୍ୟାଡାମ। ସେଟା ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ବହୁତ କ୍ରିଟିକାଲ ହବ। ତାପରେ ଦେଖନ୍ତୁ, ଭିନ୍ନ ଭିନ୍ନ ଅନୁଷ୍ଠାନରେ ଭିନ୍ନ ଭିନ୍ନ ପ୍ରକାର ପାଠ ପଢା, ଭିନ୍ନ ଭିନ୍ନ ପ୍ରକାର ପରୀକ୍ଷା। ଏଇ ଆଉ ଗୋଟେ ସବୁଠୁ କ୍ରିଟିକାଲ ସମୟ ହେଲା ଆମର ପ୍ରାକ୍ଟିକାଲ ମାର୍କ 30 ମାର୍କ ଥାଏ। ଆଉ ସେ ପ୍ରାକ୍ଟିକାଲ 30 ମାର୍କରୁ ଆମର ପ୍ରାକ୍ଟିକାଲ ପରୀକ୍ଷା ହେଇନାହିଁ, କୌଣସି କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ହେଇନାହିଁ। ତାହେଲେ ପ୍ରାକ୍ଟିକାଲ ମାର୍କ ଦେବେ କେମିତି? ସେଇଟା ବି ଗୋଟେ ପରୀକ୍ଷା ନଥାଇ ତାକୁ ମାର୍କ ଦେବାକୁ ପଡିବ କୌଣସି। ସେଇଟା ଗୋଟେ ବଡ ଆମର ପ୍ରଶ୍ନବାଚୀ ହବ। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଭିନ୍ନ ଭିନ୍ନ ସ୍କୁଲ ମାନଙ୍କର ଅଛି, ସେମାନଙ୍କର କେତେ ଦୂର ସେମାନେ ଯୋଉ ମାର୍କଟା ପଠେଇବେ। ମନେକର ଆମେ କହିବା ଯେ ସ୍କୁଲ ତାଙ୍କର ପିଲାଙ୍କର ଆସେସ୍ କରିକି ମାର୍କ ପଠଉ। ଯଦି ସ୍କୁଲରେ ପରୀକ୍ଷା ହେଇନଥିବ ତାହେଲେ ମାର୍କ ପଠେଇବେ କେମିତି? ଯଦି ବା ପଠେଇବେ, ସେମାନେ ମ୍ୟାନିପୁଲେଟ କରିକି ପଠେଇବେ। ଏଣୁ ଏଇ ସବୁ ପ୍ରକାର କ୍ରିଟିକାଲ ସିଚୁଏସନ ହବ। ସରକାର ନିଶ୍ଚିତ ଭାବରେ, ମାଧ୍ୟମିକ ଶିକ୍ଷା ବୋର୍ଡ ବର୍ତ୍ତମାନ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଥିବ, କଣ ଡିସିସନ ନବ। କିନ୍ତୁ କଣ ତ କରାଯିବ, ଉପାୟ ତ କିଛି ନାହିଁ। ଯେମିତି ସୁନାମି ବାତ୍ୟା ଆସିଛି, ସେଇଭଳି ତ ଜିନିଷ। ପିଲାଙ୍କର ଜୀବନ ହଉଛି ମୂଲ୍ୟବାନ, ଯାହା କାଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ସେମାନଙ୍କ ସୁରକ୍ଷା ଦରକାର। ଏଣୁ ପରୀକ୍ଷା ତ ହବାର କୌଣସି ପ୍ରକାର ସୁବିଧା ନାହିଁ ଆମ ଓଡିଶାରେ। ଏଣୁ ଆମେ ହିଁ ସିବିଏସ୍ଇ ପନ୍ଥାକୁ ଯିବା, କିନ୍ତୁ ତାକୁ ଚିନ୍ତା କରିକି କରିବାକୁ ପଡିବ କେମିତି କରାଯାଇ ପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରଘୁନାଥ ପଣ୍ଡା, ଶିକ୍ଷାବିତ୍ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ରାଜ୍ୟରେ ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଆଜି ଉଚ୍ଚସ୍ତରୀୟ ବୈଠକ ବସୁଛି ଗଣଶିକ୍ଷା ବିଭାଗ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀଙ୍କ ଭିତରେ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇପାରେ, କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦ୍ୱାଦଶ ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ବିଗତ ଦିନଗୁଡ଼ିକରେ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ଯେହେତୁ ତାକୁ ଅନୁକରଣ କରିଛନ୍ତି, ତେଣୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଉଛି କି ନାହିଁ ତା ଉପରେ ନଜର ରହିଛି।